ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ଗରିବ ହିତାଧିକାରୀଙ୍କ ଘର ହେଇଗଲା ଉଭାନ। କାଗଜ କଲମ ଓ ବ୍ଲକ କାର୍ଯ୍ୟାଳୟର ଦସ୍ତାବିଜ କହୁଛି ଘର ପାଇସାରିଛନ୍ତି। ଲକ୍ଷେ ଟଙ୍କା ଘର ବାବଦରେ ବିଲ୍ ମଧ୍ୟ ଉଠିଯାଇଛି, କିନ୍ତୁ ହିତାଧିକାରୀ ରହୁଛନ୍ତି ଭଙ୍ଗା ଦୋଦରା ଘରେ। ଏମିତି ଏକ କରୁଣ ସ୍ଥିତି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କାଚନାପାରା 3 ନମ୍ବର ପଞ୍ଚାୟତରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଡ଼ ଘୋଟାଲା, ହିତାଧିକାରୀଙ୍କ ଘର ହୋଇଯାଇଛି ଉଭାନ। ତାହା କେଉଁଠି ଅଛି ତାହା ବୋଧେ ଭଗବାନ ହିଁ ଜାଣିଥିବେ, କାରଣ ଇଣ୍ଟରନେଟ୍ରେ ହିତାଧିକାରୀଙ୍କ କୋଡ଼ ମାରିଲେ ଘର ସରିଛି ଓ ହିତାଧିକାରୀଙ୍କ ଘର ପାଇଥିବା କଥା ମେସେଜ କହୁଛି। ଲକ୍ଷେ ଟଙ୍କା ବିଲ୍ ମଧ୍ୟ ହୋଇଯାଇଛି, କିନ୍ତୁ ହିତାଧିକାରୀ ବର୍ତ୍ତମାନ ଭଙ୍ଗା ଦୋଦରା ଘରେ। ସେଠାରେ ହିତାଧିକାରୀର ଘର ଯାହା ଦୃଶ୍ୟ ଦେଖିବାକୁ ମିଳିଲା, ଯାହା ଆପଣ ନିଜ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିପାରିବେ।
ତମ ନାଁ କ'ଣ?
ରାମ ସିଂ।
ଘର କୋଉଠି?
ଜୋଡ଼ଜୁଙ୍ଗା ଅଛି।
ତମ ପଞ୍ଚାୟତ?
କଚରାପଡ଼ା 3।
କ'ଣ ତମର ଅଭିଯୋଗ କ'ଣ ରହିଛି?
ମୋର ଘର କାହିଁକି ସେଇଠି ଗଲା ପାଇଁ ମୁଁ ଅଭିଯୋଗ କରୁଛି।
କୋଉଠି ଯାଇଛି ଘର?
ସେ ଯାଇଛି ଜୋଡ଼ଜୁଙ୍ଗା।
ତମ ନାଁରେ ଘର ଆସିଛି?
ହଁ, ମୋର ନାଁରେ ଘର ଆସିଛି। ମୋର ସବୁ ନାଁ ଅଛି, ଦଶାଇ ଗଣ୍ଡ ଅଛି, ପଗନି ଗଣ୍ଡ ଅଛି, ଆଉ ସପନ ଗଣ୍ଡ ବି ଅଛି, ରାମ ସିଂ ଗଣ୍ଡ ଅଛି।
କେବେର ଘଟଣା ଏଇଟା?
ଏ 18-19।
କାହା କାହା କହିଥିଲେ ଏଇ ଘର ବିଷୟରେ?
ହଁ, କହିଥିଲି, ବିଡ଼ିଓକୁ କହିଥିଲି, ଯାଇକରି କହିଲି, ପିଓକୁ ମଧ୍ୟ କହିଛି, ଜେଇକୁ ମଧ୍ୟ କହିଛି।
କ'ଣ କହିଲେ ସେମାନେ?
ସେମାନେ ତ ଖୋଜି ପାରିଲେ ନାହିଁ।
ଆଉ ଆପଣଙ୍କ ନାଁରେ ବିଲ୍ ଆସିଛି କି?
ନାଇଁ, ମୋ ନାଁରେ ଆସିନାହିଁ। ସେମାନେ କହୁଛନ୍ତି, ମୋତେ ଆସି ଲାଗି ଲାଗି କହୁଛନ୍ତି, ସେ ଲକ୍ଷେ ଟଙ୍କା ତୋର ବିଲ୍ ହେଲା, କାହିଁକି ତୁ ଘର ବନାଇବୁ? ମୁଁ କହିଲି ଡାଇରେକ୍ଟ ଯାଇକି ବିଲ୍ କାହିଁକି ମୋତେ ମୋର ଆକାଉଣ୍ଟରେ କାହିଁକି ଆସିଲା ନାହିଁ, ସେଥିପାଇଁ ମୁଁ ଘର କରିପାରିଲି।
ଆପଣଙ୍କ କହିବା କଥା ଆପଣଙ୍କ ବିଲ୍ ଆଉ ଆପଣଙ୍କ ନାଁରେ ଆସିଥିବା ଘର ଆଉ ଜଣେ ପାଇଛନ୍ତି?
ହଁ, ପାଇଛନ୍ତି।
ଆପଣ ମାନୁଛନ୍ତି ଏଇଟା ବହୁତ ବଡ଼ ଘୋଟାଲା ହେଇଛି ବୋଲି?
ହଁ, ଜାଣିଛି।
ବାବୁ, ତମ ନାଁ କ'ଣ?
ସପନ।
ଘର କୋଉଠି?
ଅଡଣ୍ଡି।
ପଞ୍ଚାୟତ?
କଚରାପାରା।
କ'ଣ ତମର ଅସୁବିଧା କ'ଣ ଅଛି?
ଆମର ଘର ଆସିଥିଲା।
କାହା ନାଁରେ ଘର ଆସିଥିଲା?
ଆମ ବାପାର ନାଁ ରାମ ସିଂ ନାଁରେ। ଏପର୍ଯ୍ୟନ୍ତ ଆମର ଘର ନାହିଁ। 1 ଲକ୍ଷ ବିଲ୍ ଆସିଛି, ନେଟ୍ରେ ଦେଖିଛି। ଆମ ପଞ୍ଚାୟତରେ କେମିତି ଘୋଟାଲା ହେଉଛନ୍ତି ସରପଞ୍ଚ ମାନେ, କେହି ଆମକୁ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି।
ବାପାଙ୍କ ନାଁରେ ଘର ଆସିଛି?
ଆସିଛି।
କିନ୍ତୁ ଆପଣମାନେ ଘର ପାଇନାହାନ୍ତି?
ପାଇନାହାନ୍ତି।
ରାଇଘର ବ୍ଲକର କଚନାପାରା 3 ନମ୍ବର ପଞ୍ଚାୟତର ଉଦଣ୍ଡି ଗ୍ରାମରେ ରାମ ସିଂ ଗଣ୍ଡ ଘର ପାଇଁ ବ୍ଲକ ଅଫିସକୁ ଲେଖିଦେଇଥିଲେ ଏବଂ ତାଙ୍କ ନାମରେ ଘର ମଧ୍ୟ ହୋଇସାରିଛି, ଲକ୍ଷେ ଟଙ୍କା ବିଲ୍ ମଧ୍ୟ ହୋଇସାରିଛି ବୋଲି ତଦନ୍ତରୁ ଜଣାପଡ଼ିଲା। କିନ୍ତୁ ବାସ୍ତବରେ ରାମ ସିଂଙ୍କୁ ଘର ମିଳିନି ଏବଂ କୌଣସି ପଇସା ମଧ୍ୟ ତାଙ୍କ ବ୍ୟାଙ୍କ ପାସବୁକକୁ ଯାଇନି। ସରକାରଙ୍କ ଯୋଜନା ଏଠି ସାତ ସପନ ପାଲଟି ଯାଇଛି। ରାମ ସିଂ ପାଇଁ ଆସିଥିବା ଘର କୁଆଡ଼େ ଗଲା ଏବଂ ଲକ୍ଷେ ଟଙ୍କା ଗଲା କୁଆଡ଼େ, ତାର ସନ୍ଧାନ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏମିତିକି ସ୍ଥାନୀୟ ସରପଞ୍ଚ ମଧ୍ୟ ଏହି ବିଷୟରେ କିଛି ଜାଣିନାହାନ୍ତି। ସବୁଠୁ ବଡ଼ ପ୍ରଶ୍ନବାଚୀ ହେଲା, ଭୁଲ ରହିଲା କେଉଁଠି? ବ୍ଲକର କେଉଁ ବଡ଼ ପଣ୍ଡା ଲକ୍ଷେ ଟଙ୍କାକୁ ଆତ୍ମସାତ କରିଛନ୍ତି? ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଏତେ ବଡ଼ ଘୋଟାଲାରେ କିଏ ସମ୍ପୃକ୍ତ ରହିଛନ୍ତି ତାହାର ତଦନ୍ତ ନିହାତି ଆବଶ୍ୟକ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।